ତ ନାନୀ ଲଗେଇ ବୋଲି ଲିମ୍ବ ହଳଦୀ ମା ବାଟି ଦେଉଛନ୍ତି, ଆଉ ମୁଁ ତ ବାଟି ଆସିନି। ତାପରେ ଶିଳ ଯେଉଁ ହେଇଛି, ମୁଁ ଟେକି ପାରିବିନି। ଶିଳ ଯେତିକି ଓଜନ, ମୁଁ ସେତିକି ଓଜନ।
ମାନଙ୍କୁ ମୁଁ ଦେଖେଇଥିଲି ମୁଁ ଶାମୁକା ଗୋଟେଇଲା ବେଳେ। ଏବେ ନୁହେଁ କି ଆଇ ସହିତ ଆମେ ଏବେ ପ୍ରାଙ୍କ କରିବୁ। କ'ଣ ପ୍ରାଙ୍କ କରିବୁ ନା, ତା ଫୋନ୍ ଲୁଚେଇ ଦେବୁ। ତା ଫୋନ୍ ଏଠି ଚାର୍ଜ ବଇଛି, ମୁଁ ତାକୁ ଫ୍ଲାଇଟ୍ ମୋଡ଼୍ କରିକି ଲୁଚେଇ ଦେବି। ମୋ ଉପରେ ବି ଡାଉଟ୍ କରିବ ନା। ଫ୍ଲାଇଟ୍ ମୋଡ଼୍ ଅନ୍ କରିବି, ରଖିଦେବି। ତାକୁ ଏମିତି ଗୋଟେ ଜାଗାରେ ରଖିବି, ସମସ୍ତେ ଦେଖୁଥିବେ, ହେଲେ ଜାଣିପାରିବେନି। ଫୋନ୍ଟାକୁ ଏଇ ଭିତରେ ରଖିଦେବି, ଭିତରକୁ ପୁରା ପୁରି ଛାଡ଼ିଦେଲି। ଏବେ ଆଇର ରିଆକ୍ସନ୍ ଦେଖିବା, I ଯେବେ ଫୋନ୍ ଖୋଜିବ।
ସବୁ କାମ ସରିଲା। ତ ପୁରୀ ତରକାରୀ, ତା ସହିତ ପଖାଳ ଭାତ, ସେକା ସେକି ଭାତ ଖିଆ ସରିଲା। ଏବେ ରୋଷେଇ ଶାଳକୁ ଆସିଲୁ। ତ ଆମର ଆଜି ଡାଲମା ହେବ, ଶାଗ ଖଡ଼ରା ହେବ, ଆଉ କ'ଣ ଗୋଟେ ହେବ। ଆଉ କ'ଣ ହେବ?
ଭଜା ହବ।
ତ ରୋଷେଇରେ ମମି, ମୁଁ ଆଉ ରୋଷେଇ କରୁନି, ମମି ଏଥର ସବୁ ରୋଷେଇ କରିଦେଉଛନ୍ତି।
ଅମେ ଆସିଛି ବୋଧେ।
ଏବେ ଟାଇମ୍ ଆସିକି 3ଟା ହେଇଗଲାଣି। ତ ଆମେ ଖାଇକି ଉଠିଲୁ, ଟିକେ ଲେଟ୍ ହେଇଗଲା। ଏବେ ଖାଇସାରିଲା 15-20 ମିନିଟ୍ ହେଲା। ତ ମମିଙ୍କର ମୋର ଖାଇଲୁ। ତ ପଖାଳ ଭାତ, ତ ମିକ୍ସଚର, ଲେମ୍ବୁ ପାଗ, ଆଳୁ ଟମାଟୋ ବାଇଗଣ ପାଗ, ଶାଗ ଖଡ଼ରା, ଭାତ। ତ ଯେହେତୁ ମୋ ନାନୀ, ଭାଇନା, ପୁଅ, ତା ସହିତ ଇଏ ମା ସମସ୍ତେ ଖାଇ ଦେଇଥିଲେ, ଆମେ ଲାଷ୍ଟ ଖାଇଲୁ ମମିଙ୍କର ମୋର। ତ ପଖାଳ ଖାଇଲୁ। ନାନୀଙ୍କର ତ ଓଷା, ଅରୁଆ ଭାତ, ଆଉ ଭାଇନା ଶୁଖିଲା ଖାଇଲା। କିନ୍ତୁ ମମି ମନା କଲେ, କହିଲେ ମୁଁ ଜମା ବି ଶୁଖିଲା ଖାଇପାରିବିନି, ପଖାଳ ଖାଇବି। ମୁଁ ଯେତେ ମନା କଲି ଜମା ଶୁଣିଲେନି। ନାନୀ କହିଲେ ନାଇଁ କହନି, ଏଇନା ରାଗିବ। ସେଠୁ ଆମେ ଖାଇଦେଲୁ। ଖାଇକି ଆସିକି ଏଠି ଆପଣମାନଙ୍କ ସାଥିରେ ଟିକେ କଥା ହେଇଯାଉଛି। ତ ଏତେ ସାରା ମାନେ କାମ ଆଜି ଯେହେତୁ ଥିଲା, ତ ସକାଳୁ ଉଠିକି ବାସନ କୁସନ ମଜା ମଜି, ଘର ପୋଛା ପୋଛି, ତା ସହିତ ଆଉ କ'ଣ ଲାଟ୍ରିନ୍ ଘର ସଫା ହେଲା, ଅଗଣା ଧୁଆ ହେଲା, ସେପଟ ଧୁଆ ହେଲା, ସର୍ଫ ଫର୍ଫ ସବୁ ଧୁଆ ହେଲା। ତାପରେ ନାନୀ ଗାଧେଇଲେ। ତ ମମିଙ୍କର ମୋର ପ୍ରବଳ ହଇରାଣ ହେଇଗଲୁ। ଯେଉଁ ଖରା ତ ଯେଉଁ ହେଉଛି ପ୍ରବଳ ଜୋରେ ଖରା, ଏତେ ଜୋରେ ହେଉଛି। ତ ଆପଣମାନଙ୍କୁ କ'ଣ କରିବି, ମୁଁ ଗାଧେଇକି ଆସିଲା ବେଳକୁ ଆଜି 10ଟା। ଆଉ ଲୁଗା ପିନ୍ଧିବି କେମିତି ପିନ୍ଧିବି କି ପିନ୍ଧି ପାରିଲିନି। ମୁଁ କହିଲି ନାଇଟ୍ଟାକୁ ଗଳେଇଦେବି। ତ ଆଉ ଲୁଗା ବି ପିନ୍ଧି ପାରିଲିନି, ପ୍ରବଳ ଜୋରେ ଗରମ ହେଉଛି। ତ ସାହୁନ ଶେଖର ବି ଏଠି ଶୋଇନାହାନ୍ତି, ଆପଣମାନେ ଦେଖିପାରୁଥିବେ। ସାହୁନ ଶେଖର ଯାଇକି ମାଆଙ୍କ ରୁମ୍ରେ ଶୋଇଛନ୍ତି। ମୁଁ କହିଲି, ମୁଁ ଯାଉଥିଲି ଶୋଇବି ବୋଲି, ମୁଁ କହିଲି ଯାଉଛି ଆପଣମାନେ ଯେତେବେଳେ କଥା ହେଇଯିବି, କଥା ହେଇସାରିଲା ପରେ ଯାଇକି ଶୋଇବି। ତ ଶୋଇବି ଆଉ କ'ଣ, 3ଟା ତ ହେଇଗଲାଣି, ଆଉ ଶୋଇବାକୁ ବି ଇଚ୍ଛା ନାହିଁ। ତ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିବି, ତା ସହିତ ବି ଆଉ ଶୋଇପାରିବିନି। ତ ଜାଣିଥିବେ ନାନୀଙ୍କର ଦେହ ଖରାପ ହେଉ କି ନାନୀ ଯୁଆଡ଼େ ଯାଉଥାନ୍ତୁ, ମୁଁ ତ ପ୍ରବଳ ଏମିତିରେ ହଇରାଣ ହେଇଯାଏ। ତ ସହଜେ ନାନୀଙ୍କର ଦେହ ଖରାପ, ନାନୀ ତ ତା ସହିତ ମମି ବି ଯଦି ନ ଆସିଥାନ୍ତେ, ମୁଁ ମରିଯାଇଥାନ୍ତି। ତ ଏ ସାହୁନ, ବାବୁ, ଶେଖର ତାଙ୍କ କାମ କରିଥାନ୍ତେ ନା ରୋଷେଇ ନା ନାନୀଙ୍କ କଥା। ନାନୀ ତ ଏମିତିରେ ଉଠି ବି ପାରୁନାହାନ୍ତି, ବହୁତ ଦୁର୍ବଳ ହେଇଯାଇଛନ୍ତି। ମୁଁ ବହୁତ ଜୋରେ ହଇରାଣ ହେଇଯାଇଥାନ୍ତି। ତ ମମିକି ମୋ ତରଫରୁ ତ କ'ଣ କରିବି, ଯାହା ହଉ ମମି ନାନୀ ବି କେବେ ବି ମୁଁ ହଇରାଣ ସେ ହେବା କଥା ଶୁଣିଲେ ସେ ପ୍ରବଳ ଜୋରେ ଟେନସନ୍ ହେଇଯିବେ। ତ ମୁଁ ଏପଟେ ଆସିବା ଭିତରେ ସେ ମମିକି ବି ଫୋନ୍ କରିଦେଇଥିଲେ, ମମି ବି ଆସିଥିଲେ ହେରି। ନହେଲେ ମୁଁ ତ କାନ୍ଦିଥାନ୍ତି, କାନ୍ଦି ଏମିତି କରିକି ଏମିତି ପୋଛିଥାନ୍ତି। ତ ନାନୀ ବି ଏମିତିରେ କିଛି କରିପାରିନଥାନ୍ତେ ନା, ଯେହେତୁ ମା ନାନୀଙ୍କର ଦେହ ଭଲ ନାହିଁ, ମା ଯେହେତୁ ହେଇଯାଇଥିଲେ ସବୁଆଡ଼େ, ତ ବାବୁଙ୍କଠୁ ବି ନାନୀଙ୍କର ଅଧିକ ହେଇଯାଇଛି। ତ ଏବେ ଗାଧେଇ ପଡ଼ିଲେ ନାନୀ ପୁରା ଠିକ୍ଠାକ୍ ହେଇଯିବ। ପୁରା ବି ଦୁର୍ବଳ ହେଇଯାଇଛନ୍ତି ନାନୀ। ଚାଲନ୍ତୁ ଯିବା, ଯାଇକିନା କ'ଣ କରିବା, ଟିକେ ବସିକି ତା ସହିତ ଗଡ଼ି ପଡ଼ିବା ବୋଲି ଭାବିଛି। ତ ହଁ, କାଲି ନା ବହୁତ ଟେନସନ୍ ବି ଥିଲି, ଏତେ ଜୋରେ ମୋ ମୁଣ୍ଡ କ'ଣ ହେଲା, ତ ମୁଣ୍ଡ ବୁଲେଇ ଜବର ଜୋରେ ହେଲା କେତେବେଳେ, ତ ଏଇ 11ଟା 12ଟା ବେଳେ ପ୍ରବଳ ଜୋରେ। କାହିଁକିନା ମୁଁ ଏବେ କ'ଣ ପାଇଁ କେଜାଣି ଟିକେ ଟିକେ ଟେନସନ୍ ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇକି ତ ବାନ୍ତି ହେଇକି ମୁଁ ପଡ଼ୁଛି ଜବର ଜୋରେ। ଆଉ ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ। ତ ପୂର୍ବରୁ ମୋର ବହୁତ ଜୋରେ ବାନ୍ତି ହେଇଥିଲା ଗ୍ୟାସ୍ ହେଇକି, ତ ଆମ ଘରଠି ନା ତ ସେନ୍ସଲେସ୍ ହେଇକି ବି ପଡ଼ିଯାଇଥିଲି। ତ ଏବେ ଯେଉଁ ଖରା ହେଉଛି, ତ ମୋ ଦେହ ବହୁତ ଖରାପ ହେଉଛି। ତ ଗରମ ଯେ ତାକୁ ଭଳିଆ ମୁଁ ଖାଲି ମାନେ ଏତେ ସାରା ଗରମ, ତ ନାନୀଙ୍କ ରୁମ୍କୁ ପଳାଉଛି, ପଳେଇ ଆସୁଛି। ତ ନାନୀଙ୍କ ରୁମ୍ରେ ରହିଲେ ନା ବାହାରକୁ ଆଉ ଆସିବାକୁ ଇଚ୍ଛା ହେଉନି। ଏଇ ସାହୁନ ହେକା ଯେହେତୁ ଦୁଷ୍ଟ ହେଉଛନ୍ତି, ତ ଆସିବାକୁ ଜମା ଇଚ୍ଛା ହେଉନି। ସେଇ ଯୋଗୁଁ ବେଶୀ ସେ ରୁମ୍କୁ ଯାଉନି। ଗଲେ ଆସିବାକୁ ଇଚ୍ଛା ହେଉନି, ଭାରି ଚିଡ଼ଚିଡ଼ ଲାଗୁଛି। ମୋର ବି ଏମିତିରେ ଘିମିରି ବି ହେଇଗଲେ। ଯାଉଛି, ସାହୁନ ବି ଶୋଇପଡ଼ିଛି। ସାହୁନକୁ ଖୁଆଇକି ଆଗ ଶୁଆଇଦେଲି ମାଆଙ୍କ ରୁମ୍ରେ। ଶେଖରକୁ ତା ବାବା ନେଇକି ଶୁଆଇଦେଲେ। ସିଏ ବି ଖାଇକି ଏବେ ମାଆଙ୍କ ରୁମ୍ରେ ଶୋଇଛନ୍ତି, ମାଆ ବି ଶୋଇଛନ୍ତି। ତ ମମି, ଭାଇନା, ପୁଅ, ନାନୀ ତ ରୁମ୍ରେ ଅଛନ୍ତି। ମୁଁ ମୋ ରୁମ୍ରେ ଏଠି ଆପଣମାନଙ୍କ ସାଥିରେ କିଛି କଥା ହେଇଯାଉଛି। ଏବେ ଯାଉ ଯିବି, ଯାଇକିନା ଶେଖରକୁ ଟିକେ ଖୁଆଇବି। ଖୁଆଇକି ତାପରେ ମୁଁ ଆଉ ଯାହା କାମ ଥିବ କାମ ସାରିବି। ତ କାମ କ'ଣ, ଆପଣମାନଙ୍କ ପାଇଁ ଭିଡ଼ିଓଟା ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ପୋଷ୍ଟ କରିବି। ତ ହଁ, ନାନୀ ପ୍ରବଳ ହଇରାଣ ହେଇଗଲେ। ତ ମାନେ ଉଠି ପାଇଲେନି, ବସି ପାଇଲେନି। ତାଙ୍କୁ ଧର, ସେ ଉଠିବେ, ତାଙ୍କୁ ଖୁଆଇ ଦିଅ, ବହୁତ ହଇରାଣ ହେଇଗଲେ। ତ ଏମିତି ଠାକୁର ଆପଣମାନେ ସମସ୍ତେ ମୁଣ୍ଡିଆ ମାରନ୍ତୁ, ଠାକୁର କିନ୍ତୁ ଯେମିତି ଭଲରେ ଭଲରେ ଆସିଥିଲେ ସେମିତି ଭଲରେ ଭଲରେ ପଳାନ୍ତୁ। ଏତେ କଷ୍ଟ କିନ୍ତୁ ନ ଦିଅନ୍ତୁ। ତ ନାନୀଙ୍କ କଷ୍ଟ ଦେଖିକି ବହୁ କଷ୍ଟ ଲାଗୁଛି। ଏତେ ଭଗବାନ, ଏତେ ମାନେ କଷ୍ଟ, ମୁଣ୍ଡ କ'ଣ ହେଇଯାଉଛି। ନାନୀ ନା ଖାଲି କାନ୍ଦିଲେ। କାଲି ପରଦିନ ଠାରୁ ନାନୀଙ୍କ ପାଖକୁ ମମି ମୁଁ ଯାଉନଥିଲୁ। ତ ଆପଣମାନେ ତ ଜାଣିପାରିବେ, ଯାଉନଥିଲୁ। ତ ନାନୀ ଦ୍ୱିପହରେ, କାଲି ଦ୍ୱିପହରେ ତ କି କାନ୍ଦ କାନ୍ଦିଲେ, ବହୁତ ଜୋର କାନ୍ଦିଲେ। ନାନୀ କାନ୍ଦିଲେ, ମମି କାନ୍ଦିଲେ। ତ ମୁଁ ଅନେଇଛି ମମିକୁ, ମୋ ମମି ମୋର ଆଣ କାନ୍ଦନି। ତ ତା ସହିତ ଆଜି ତ ସବୁ ଠିକ୍ଠାକ୍ ହେଇଗଲା। ନାନୀ ଆମ ଘରେ ଖୁସି ଥିଲେ ତ ଆମେ ସମସ୍ତେ ଖୁସି। ନାନୀ ଦେହ ଖରାପ ଥିଲା ନାନୀଙ୍କର, ତ ତାଙ୍କ ମନ ଦୁଃଖ ଥିଲା, ଆମ ଘର ପୁରା ଶୂନଶାନ। ତ ତାଙ୍କରି ପାଇଁ ଆମ ଘର ପୁରା ହସ ଖୁସି। ସିଏ ଯଦି ତାଙ୍କ ଦେହ ଖରାପ ହେଇଯିବ, ତ ସମସ୍ତେ ଭାବିବେ ଯେ ଆମର ବି ଦେହ ଖରାପ, ଆମର ବି ଏମିତି ହେଉଛି। ତ ଏବେ ଚାଲନ୍ତୁ ଯିବା, ଯାଇକିନା ତ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିଦିକି ଦେଖି, ତ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ଥିବେ, ଆମର ଆଜି ଚୁଟି ବିକା ହବ। କେତେ ଚୁଟି ମାର ପୁଣି ଅଛି। ମୁଁ ସମସ୍ତଙ୍କ ଚୁଟି ବାହାର କରିକି ନେଇକି ଚୁଟି ବିକା ହେଲେ।
ମାମାର ନାହିଁ।
ମାମାର ଅଛି।
ମାମାର ତ ବାହାରିବ।
ଆଇର ଅଛି।
ତୋ ହଁ, ତାହେଲେ ମୁଁ ସମସ୍ତଙ୍କର ନେଇକି ରଖିଦେବି ଗୋଟେ ଜାଗାରେ, ଚୁଟି ବିକିଦେବି। Hi tech.